Hello friends and my dear students, ଆଜି ମୁଁ ତୁମମାନଙ୍କୁ ଏଇ ଭିଡିଓରେ ତୁମ ବୀଜଗଣିତ ବହିର ଚାପ୍ଟର 3, ଯାହାକି ଅଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଏହା ହିଁ ମୁଁ କ୍ଲିୟର କରିବାକୁ ଯାଉଛି। ତେଣୁ ଏଇ ଭିଡିଓରେ ଆମେ ଆଜି ଚାପ୍ଟର 3 ଡିସ୍କସନ କରିବା। ତେଣୁ ଏଥିରେ କଣ କଣ ଅଛି ନା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଯାହାକି ପଲିନୋମିଆଲ ହେଲା। ତେଣୁ ଏଥିରେ ଆମେ ପଲିନୋମିଆଲ ବିଷୟରେ ଡିସ୍କସନ କରିବା। ତେଣୁ ପଲିନୋମିଆଲ କଣ ବା ପଲିନୋମିଆଲ କାହାକୁ କୁହାଯାଏ, ପଲିନୋମିଆଲର ଘାତ କଣ, ପଲିନୋମିଆଲର ପଦ କଣ, ସଦୃଶ ପଲିନୋମିଆଲ କଣ, ମନୋମିଆଲ କଣ ଓ ମନୋମିଆଲର ସହଗ କଣ, ଏଇ ବିଷୟରେ ଆମେ ଆଜି ଡିସ୍କସନ କରିବା। ତେଣୁ ପିଲାମାନେ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ବୁଝିବାକୁ ଚେଷ୍ଟା କର। ତେଣୁ ପଲିନୋମିଆଲ, ତେଣୁ ପିଲାମାନେ, ମୁଁ ଟିକେ କହିଦଉଛି, ଏଇ ଭିଡିଓରେ ବା ଏଇ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବ। ତାହେଲେ ତୁମମାନଙ୍କ ପାଖକୁ ଏଇଭଳିଆ ନୂଆ ନୂଆ ଭିଡିଓର ନୋଟିଫିକେସନ ଯାଇପାରିବ। ତେଣୁ ପ୍ରଥମେ ଆମେ ଯିବା ଆମର ପଲିନୋମିଆଲ। ତେଣୁ ପଲିନୋମିଆଲ ପ୍ରଥମେ ମୁଁ କହିଦଉଛି ଯେ ପଲିନୋମିଆଲ କହିଲେ କଣ ବୁଝ ବା ଆମେ ପଲିନୋମିଆଲ ପୂର୍ବରୁ ଆମେ ଫାଷ୍ଟ ଯିବା ବୀଜ ଗାଣିତିକ ପରିପ୍ରକାଶ, ଯାହାକି ଆମେ ସପ୍ତମ ଶ୍ରେଣୀରେ ଟିକେ ଜଷ୍ଟ ପଢିଛେ ବା ଜାଣିଛେ। ତେଣୁ ବର୍ତ୍ତମାନ ଆମର ଯେହେତୁ ଅଷ୍ଟମ ଶ୍ରେଣୀ, ଆମେ ଏଥିରେ ଆଉ ଟିକେ ଆଗକୁ ଯିବା। ତେଣୁ ବୀଜ ଗାଣିତିକ ପରିପ୍ରକାଶ କଣ ନା ବୀଜ ମାଧ୍ୟମରେ ଆମେ ଆମର ଯୋଉ ଚାରି ଗାଣିତିକ ମୌଳିକ ପ୍ରକ୍ରିୟା ଅଛି, ତାକୁ ଆମେ ବୀଜ ମାଧ୍ୟମରେ ବା ଯେକୌଣସି ଚଳ ରାଶି ମାଧ୍ୟମରେ ପରିପ୍ରକାଶ କରିବାକୁ କୁହାଯାଏ ବୀଜ ଗାଣିତିକ ପରିପ୍ରକାଶ। ବୀଜ ଗାଣିତିକ ପରିପ୍ରକାଶ ବା ବୀଜ ମାଧ୍ୟମରେ ବା ଯେକୌଣସି ଚଳରାଶି ମାଧ୍ୟମରେ ଆମେ ଗାଣିତିକ ପ୍ରକ୍ରିୟାକୁ ପ୍ରକାଶ କରିବାକୁ କୁହାଯାଏ ବୀଜ ଗାଣିତିକ ପରିପ୍ରକାଶ। ଯାହାକି 2x plus 3, ଆକୁ ଆମେ କହିପାରିବା ବୀଜଗାଣିତିକ ପରିପ୍ରକାଶ ଯେ x ର ଦୁଇ ଗୁଣରୁ ତିନି ଅଧିକ। ତେଣୁ ଏହା ଗୋଟେ ବୀଜଗାଣିତିକ ପରିପ୍ରକାଶ। ତେଣୁ ଏହି ବୀଜଗାଣିତିକ ପରିପ୍ରକାଶ ବିଭିନ୍ନ ଟାଇପର ହେଇପାରେ। ତେଣୁ ଏଥିରେ ପୁଣି ପଲିନୋମିଆଲ କଣ, ମନୋମିଆଲ କଣ? ତେଣୁ ପଲିନୋମିଆଲ କଣ ଆମେ ଫାଷ୍ଟ ବୁଝିବା। ତେଣୁ ପଲିନୋମିଆଲ, ଏହି ବୀଜଗାଣିତିକ ପରିପ୍ରକାଶରେ ଚଳ ରାଶିର ଘାତାଙ୍କ ଯଦି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବ, ତା ଅର୍ଥ ଆମେ ଏଇଟା ଗୋଟେ ବୀଜଗାଣିତିକ ପରିପ୍ରକାଶ ହେଇପାରିବ, 2x square plus 3 ବା 2x to the power minus 2 plus 3, ଏମିତି ବି ହେଇପାରିବ। ଦୁଇଟି ବୀଜଗାଣିତିକ ପରିପ୍ରକାଶ। ତେଣୁ ଏଥିରେ ଫରକ କଣ ଅଛି ନା ଆମେ ଫାଷ୍ଟ କହିଲେ କଣ ନା ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଚଳ ରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ। ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଫାଷ୍ଟ ଆମେ ତାପରେ ବୁଝିବା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କଣ। ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ତ ଆମେ ଜାଣିଛେ। ପୂର୍ଣ୍ଣ ସଂଖ୍ୟାରେ କଣ କଣ ରହୁଛି ନା ସମସ୍ତ ଧନାତ୍ମକ ସଂଖ୍ୟା ରହୁଛି, ସମସ୍ତ ଋଣାତ୍ମକ ସଂଖ୍ୟା ରହୁଛି, ତା ସହିତ ଜିରୋ ରହୁଛି। ଏତକ ହେଲା ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ। ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା, ତା ସହିତ ଜିରୋ। ତେଣୁ ଏତକକୁ ଆମେ କହିବା କଣ ନା ପୂର୍ଣ୍ଣ ସଂଖ୍ୟା। କିନ୍ତୁ ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ଅଛି ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ମିନ୍ସ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଓମିଟ କରିଦବା, କେବଳ ଏତିକି ଯେତକ ଧନାତ୍ମକ ସଂଖ୍ୟା ତା ସହିତ ଜିରୋ। ତା ଅର୍ଥ 0, 1, 2, 3, 4, 5, 6, 7, 8, 9 ଯେତେ ପର୍ଯ୍ୟନ୍ତ ଲମ୍ବି ପାରିବ। ତେଣୁ ଏମାନଙ୍କୁ କୁହାଯାଏ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏହାକୁ ମଧ୍ୟ ଆଉ ଗୋଟେ ନାଁରେ ଆମେ କହିପାରିବା ଯେ ସ୍ୱାଭାବିକ ସଂଖ୍ୟା, ସରି, ସମ୍ପ୍ରସାରିତ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଯେହେତୁ ଏଠି ଜିରୋ ଅଛି, ଆମେ ଏକୁ କହିପାରିବା ସମ୍ପ୍ରସାରିତ ସଂଖ୍ୟା, ସମ୍ପ୍ରସାରିତ ସଂଖ୍ୟା ବା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଠିକ ଅଛି ପିଲାମାନେ? ତେଣୁ ଆମର ଥିଲା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କଣ ନା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା 0, 1, 2, 3, 4, 5, 6, 7, 8, ପୁରା ଯେପର୍ଯ୍ୟନ୍ତ ତାର ତ ଶେଷ ନାହିଁ, ତେଣୁ ଯେପର୍ଯ୍ୟନ୍ତ ତାହା ଯାଇପାରିବ। ତେଣୁ ଆମର କ୍ୱେଶ୍ଚିନ୍ ଅଛି ପଲିନୋମିଆଲ କଣ ବା ପଲିନୋମିଆଲର ସଂଜ୍ଞା କଣ। ତେଣୁ ଯେଉଁ ବୀଜଗାଣିତିକ ପରିପ୍ରକାଶର ଚଳରାଶିର ଘାତାଙ୍କ କେତେ ହେଇଥିବ ନା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ, ସେମାନଙ୍କୁ ଆମେ କହିବା ପଲିନୋମିଆଲ। ଠିକ ଅଛି। ତାହେଲେ ବର୍ତ୍ତମାନ ଆମର ପଲିନୋମିଆଲ, ଏ ଗୋଟେ ପଲିନୋମିଆଲ x plus 3 ବା 2x square plus 3 ବା 2x square plus 2x plus 2, ଏମାନେ ପ୍ରତ୍ୟେକ ଗୋଟେ ଗୋଟେ ପଲିନୋମିଆଲ, ଯେଉଁଥିରେ ଘାତାଙ୍କ, ଏଠି ଘାତାଙ୍କ ଅଛି 1, ଏଠି ଘାତାଙ୍କ 2, ଏଠି ଘାତାଙ୍କ 2। ଏଇ ଯୋଉ ପଲିନୋମିଆଲ ତିନୋଟି ମୁଁ ଲେଖିଛି, ଏଥିରେ କୌଣସି ଜାଗାରେ ବି ଘାତାଙ୍କ ଋଣାତ୍ମକ ନାହିଁ କି ଅନ୍ୟ କୌଣସି ଆମର ଯେକୌଣସି ଆମର ଅନ୍ୟ ସଂଖ୍ୟା ଗୁଡିକ ଅଛି, ପରିମେୟ ସଂଖ୍ୟା ବା ବାସ୍ତବ ସଂଖ୍ୟା, ତେଣୁ ଏଗୁଡାକ କିଛି ନାହିଁ। ତେଣୁ କେବଳ କଣ ଅଛି ନା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଆମେ ସେମାନଙ୍କୁ କହିପାରିବା ଯେ ପଲିନୋମିଆଲ। ଠିକ ଅଛି। ତେଣୁ ତାପରେ ଯିବା ପଦ। ପଲିନୋମିଆଲର ପଦ କଣ? ତେଣୁ ସପୋଜ ମୁଁ ଏଠି ଗୋଟେ ଲେଖିଛି 2x square plus 3। ଏଥିରେ କେତୋଟି ପଦ ଅଛି ନା ଏଇଟା ଗୋଟେ ପାର୍ଟ 2x square, ଇଏ ଗୋଟେ ପାର୍ଟ 3। ତେଣୁ ଏଥିରେ ଦୁଇଟି ପଦ ଅଛି। ବା ଏଠି ମୁଁ ଲେଖିବି 2x square plus 3x plus 1। ତାହେଲେ ଏଥିରେ କେତୋଟି ପଦ ଅଛି ନା ତିନୋଟି। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ତାହେଲେ ଏହା କେତେ ପଦ ବିଶିଷ୍ଟ ପଲିନୋମିଆଲ ନା ତିନି ପଦ ବିଶିଷ୍ଟ ପଲିନୋମିଆଲ। ତାହେଲେ ଆମେ କହିପାରିବା ଏଠି କେବଳ ଅଛି 4x। ଏଇଟା ବି ପଲିନୋମିଆଲ ହେଇପାରିବ, କାହିଁକି ନା ଏହା ବି ଗୋଟେ ବୀଜଗାଣିତିକ ପରିପ୍ରକାଶ, ଏଥିରେ ବି ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଇଏ ବି ଗୋଟେ ବୀଜଗାଣିତିକ ପରିପ୍ରକାଶ ବା ଆମେ ୟାକୁ କହିପାରିବା ପଲିନୋମିଆଲ। ତାହେଲେ 4x, ତାହେଲେ ଏଥିରେ କେତୋଟି ପଦ ଅଛି ନା କେବଳ ଗୋଟେ ପଦ, କେବଳ ଗୋଟେ ପଦ। ତେଣୁ ୟାକୁ ଆମେ କହିପାରିବା ଏକ ପଦ ବିଶିଷ୍ଟ ପଲିନୋମିଆଲ ବା ମନୋମିଆଲ। ଯେଉଁ ପଲିନୋମିଆଲରେ ଓନ୍ଲି ୱାନ୍ ପଦ, କେବଳ ଗୋଟେ ମାତ୍ର ପଦ ଥିବ, ତାହାକୁ ଆମେ କହିବା ମନୋମିଆଲ। ତେଣୁ ପଲିନୋମିଆଲ ବି କେତେ ଗୁଡେ ମନୋମିଆଲର ମାନେ ସଂଯୋଗରେ ଗଠିତ, ପ୍ଲସ୍ ହେଇପାରେ ବା ମାଇନସ୍ ହେଇପାରେ। ଏଠି ଆମେ କହିପାରିବା 3x minus 4x, 3x square minus 4x plus 2। ଏଠି ମଧ୍ୟ ବିୟୋଗ ଅଛି, ଏଠି ଯୋଗ ଅଛି। ଏଠି ଆମର କଣ ହବ ନା ତିନି ପଦ ବିଶିଷ୍ଟ ପଲିନୋମିଆଲ ବା ଏହାକୁ ଆମେ କହିବା ଗୋଟେ ପଦ, ଏହାକୁ ଆମେ କହିବା ଗୋଟେ ପଦ, ଇଏ ଆମେ ଗୋଟେ କହିବା ଗୋଟେ ପଦ। ତେଣୁ ଏଥିରେ ଟୋଟାଲ ତିନୋଟି ପଦ ଅଛି ନା ପ୍ରତ୍ୟେକଟି ଗୋଟେ ଗୋଟେ ମନୋମିଆଲ। ତେଣୁ ତିନୋଟି ମନୋମିଆଲରେ ଏହି ତିନି ପଦ ବିଶିଷ୍ଟ ପଲିନୋମିଆଲ ଗଠିତ। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ଆମର ଏଠି ଗଲା ପଦ। ତେଣୁ ମୁଁ ଆଉ ଗୋଟେ ଟିକେ ଡିସ୍କସନ କରିଦଉଛି। ଆମର 5, କେବଳ 5 ଅଛି। ଏହା ବି ମଧ୍ୟ ଗୋଟେ ପଲିନୋମିଆଲ। ଏଥିରେ ଘାତାଙ୍କ କେତେ ଅଛି ନା ଘାତାଙ୍କ 0, ବା ଆମେ ଏଠି କହିପାରିବା 5 x to the power 0। ଏଥିରେ ଘାତାଙ୍କ ଅଛି 0। ଆମର ଏହି କ୍ଲାସରେ କେବଳ ଗୋଟିଏ ଚଳରାଶି ବିଶିଷ୍ଟ ପଲିନୋମିଆଲ ଆମ ପାଇଁ ଅଛି, କିନ୍ତୁ ଆମ ନାଇନ୍ଥ କ୍ଲାସ, 10th କ୍ଲାସରେ ଯିବେ ଗଲେ ଆମେ ଅନ୍ୟ ବହୁ ଚଳରାଶି ବିଶିଷ୍ଟ ପଲିନୋମିଆଲ ଆମେ ଶିଖିବା। ତେଣୁ ଏଠି ଆମର କେବଳ ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଆମେ ଡିସ୍କସନ କରିବା। ତେଣୁ ଏଠି ଆମର ଓନ୍ଲି 5, ତାହେଲେ କେତେ ହବ ନା ଏଠି 0 ଘାତ ବିଶିଷ୍ଟ ମନୋମିଆଲ। ତାହେଲେ ଏଠି କେତେ ଅଛି ନା 0। ତାହେଲେ ବର୍ତ୍ତମାନ ଆମର ଗଲା ମନୋମିଆଲ ବା ପଦ ସଂଖ୍ୟା। ତାହେଲେ କେତେ ପଦ ବିଶିଷ୍ଟ ମନୋମିଆଲ? ମୁଁ କହିବି ଗୋଟେ କ୍ୱେଶ୍ଚିନ୍, ଆମର ଗୋଟେ ଏକ୍ସାମ୍ପଲ ମତେ ଦିଅ ନା ଚାରି ପଦ ବିଶିଷ୍ଟ ମନୋମିଆଲ। ତାହେଲେ ଆମେ ଏମିତି ଲେଖିପାରିବା 3x to the power 3 plus 2x to the power 2 plus 4x plus 3। ଏହା ଚାରି ପଦ ବିଶିଷ୍ଟ ପଲିନୋମିଆଲ। କିନ୍ତୁ ମୁଁ ଯଦି ଏଠି 2x square ନ ଲେଖିକିରି କେବଳ 3x to the power 3, 2x plus 4x plus 3, କିନ୍ତୁ ଏହା ଯେହେତୁ ଏଠି ଅଛି 2x plus 4x, ଏହା ହେଇଯିବ କେତେ ନା 6x। ତାହେଲେ ଇଏ ହେଇଯିବ 3x square plus 6x plus 3। ଏହା ଚାରି ପଦ ବିଶିଷ୍ଟ ହବନି, ଓନ୍ଲି ତିନି ପଦ ବିଶିଷ୍ଟ ହବ। ତେଣୁ ଆମର କ୍ୱେଶ୍ଚିନ୍ ଥିଲା କଣ ନା ଚାରି ପଦ ବିଶିଷ୍ଟ ପଲିନୋମିଆଲ, କିନ୍ତୁ ଆମେ ଯଦି ଏଇ ଟାଇପର ଲେଖିବା ତାହେଲେ ଏହା ଚାରି ପଦ ହବନି। ତେଣୁ ଯାହା ହେଲେ ବି ପ୍ରତ୍ୟେକ ପଦ ତାର ଘାତାଙ୍କ ଡିଫରେଣ୍ଟ ହବା ଦରକାର।
ହେଲା, ଯଦି ଘାତାଙ୍କ ସେମ୍ ହେଇଯିବ, ତାହେଲେ ତାହା ଗୋଟେ ପଦରେ କାଉଣ୍ଟ କରାଯିବ। ଠିକ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଆମର କଣ କରିବା ନା ଯଦି ଆମକୁ ଚାରି ଘାତ ବିଶିଷ୍ଟ, ଚାରି ପଦ ବିଶିଷ୍ଟ ପଲିନୋମିଆଲ ଆମକୁ କୋଶ୍ଚିନ୍ ଥାଏ, ତାହେଲେ ଆମେ ଦେଖିବା ଯେ ପ୍ରତ୍ୟେକ ପଦର ଘାତାଙ୍କ ସମାନ ଅଛି କି ଡିଫରେଣ୍ଟ ଅଛି। ଯଦି ସମାନ ଥିବ, ତାହା ଅଲଗା ଅଲଗା ପଦରେ କାଉଣ୍ଟ କରାଯିବ ନାହିଁ। ଠିକ ଅଛି। ତେଣୁ ବର୍ତ୍ତମାନ ତାପରେ ଆମେ ଯିବା। ବର୍ତ୍ତମାନ ଆମର ଗଲା ସଂଜ୍ଞା, ପଦ, ଘାତ। ତାପରେ ଆସିବା ପଲିନୋମିଆଲରେ ମନୋମିଆଲର ସହଗ। ତାହେଲେ ସହଗ କଣ? ତେଣୁ ସହଗ ଆମର କଣ କହିବା ନା ପଲିନୋମିଆଲରେ ଥିବା ମନୋମିଆଲର ସାଂଖ୍ୟିକ ପଦଟିକୁ ଆମେ କହିବା ବା ସାଂଖ୍ୟିକ ଉତ୍ପାଦକଟିକୁ ଆମେ କହିବା କଣ ନା ତାର ମନୋମିଆଲର ସହଗ। ସପୋଜ ଅଛି 3x square minus 4x plus 2। ଏଠି ଏହି ପଦଟାକୁ ଆମେ କହିବା ଗୋଟେ ମନୋମିଆଲ। ଏଠାରେ ପଲିନୋମିଆଲଟି ତିନି ପଦ ବିଶିଷ୍ଟ, କିନ୍ତୁ ଏଠାରେ ପ୍ରତ୍ୟେକଟି ପଦକୁ କୁହାଯିବ କଣ ନା ପ୍ରତ୍ୟେକଟି ପଦକୁ କୁହାଯିବ ଆମର ମନୋମିଆଲ। ତାହେଲେ ମନୋମିଆଲର ସହଗ କେତେ ନା ମନୋମିଆଲର ସହଗ, ତାହେଲେ ଏଠି ଫାଷ୍ଟ ପଦର ସହଗ କେତେ ନା 3। ସାଂଖ୍ୟିକ ମାନଟିକୁ ଆମେ କହିବା ତାହାର ସହଗ। ତାହେଲେ ଏଠି ସହଗ 3। ଏଠି ସହଗ କେତେ? ଏଇ ପଦରେ ସହଗ କେତେ ନା -4। ଏଠାରେ କିଛି ନାହିଁ। ଏଠାରେ କନଷ୍ଟାଣ୍ଟ 2 ହଉଛି କନଷ୍ଟାଣ୍ଟ, ତେଣୁ 2 ଟାକୁ ଆମେ ଧ୍ରୁବକ ବୋଲି କହିଥାଉ। କିନ୍ତୁ ଏଠାରେ ଆମର ଏଥିରେ ସହଗ କେତେ? ଯେହେତୁ ଏଠି ଚଳ ରାଶି ଅଛି x, ତାହେଲେ ତାର ସାଂଖ୍ୟିକ ମାନ କେତେ? ସାଂଖ୍ୟିକ କେତେ ନା 3। ତାହେଲେ ଏଠି କଣ କୁହାଯିବ ନା ସହଗ 3, ଏଠି ସହଗ -4। ତାହେଲେ ଏଠାରେ ପ୍ରତ୍ୟେକ ପଦର ବା ଏହି ପଦର ସହଗ 3, ଏ ପଦର ସହଗ -4। ଠିକ ଅଛି ପିଲାମାନେ, ତାହେଲେ ଆମର ଗଲା ଏବେ ବର୍ତ୍ତମାନ କଣ ନା ପଲିନୋମିଆଲର ମନୋମିଆଲର ସହଗ। ତାପରେ ଆସିବା ସଦୃଶ ମନୋମିଆଲ। ସଦୃଶ ମନୋମିଆଲ କଣ? ସଦୃଶ ମନୋମିଆଲ ଅର୍ଥ ଆମର କଣ ନା ସଦୃଶ ମନୋମିଆଲ କଣ ନା ଯାହାର ଘାତାଙ୍କ ସମାନ ହେଇଥିବ, ଯେଉଁ ମନୋମିଆଲ ଗୁଡିକରେ ଘାତାଙ୍କ ସମାନ ହେଇଥିବ। ଅର୍ଥ ତା ପୂର୍ବରୁ ମୁଁ ଘାତ ବିଷୟରେ ଡିସ୍କସନ କରିନି, ତେଣୁ ସଦୃଶ ମନୋମିଆଲକୁ ଯିବା ପୂର୍ବରୁ ଟିକେ ଘାତ ବିଷୟରେ ଡିସ୍କସନ କରିଦବା। ତେଣୁ ଘାତ କଣ? ସପୋଜ ମୁଁ କହିବି 2x square plus 3, 2x square plus 3x plus 1। ଏଠାରେ ଚଳରାଶି କିଏ ନା x। ତାହେଲେ x ର ସର୍ବୋଚ୍ଚ ଘାତାଙ୍କ କେତେ? ଯେଉଁ ପଦର ବା ଯେଉଁ ମନୋମିଆଲର ସର୍ବୋଚ୍ଚ ଚଳରାଶିର ସର୍ବୋଚ୍ଚ ଘାତାଙ୍କକୁ ଆମେ କହିବା ପଲିନୋମିଆଲର ଘାତାଙ୍କ ଅଟେ। ତାହେଲେ ଏଠାରେ ସର୍ବୋଚ୍ଚ ଘାତାଙ୍କ କେତେ ନା ଏଠି x to the power 2 ଅଛି, ଏଠି x to the power 1, କିଛି ନାହିଁ ଅର୍ଥ ଏଠି x to the power 1। ତାହେଲେ ଏଠି ଯେହେତୁ x to the power 2 ଅଛି, ତାହେଲେ ଏଠି ସର୍ବୋଚ୍ଚ ଘାତାଙ୍କ ହଉଛି 2। ତାହେଲେ ଏଠାରେ ବା ଏହି ପଲିନୋମିଆଲର ଘାତ କେତେ ନା 2। ତାପରେ ଯିବା 4x। ଏଟା ବି ଗୋଟେ ପଲିନୋମିଆଲ ବା ଏକ ପଦ ବିଶିଷ୍ଟ ପଲିନୋମିଆଲ ବା ଆକୁ କହିବା ଗୋଟେ ମନୋମିଆଲ। ଏକ ପଦ ବିଶିଷ୍ଟ ପଲିନୋମିଆଲ ବା 4x ହେଉଛି ଏକ ମନୋମିଆଲ। ତାହେଲେ 4x ର ଏଠି ଘାତାଙ୍କ କେତେ ନା କିଛି ନାହିଁ, x to the power କିଛି ନାହିଁ। କିଛି ନାହିଁ ମିନ୍ସ ଆମେ x to the power 1 ନବା ବା ଏଠି କହିବା ଏକ ଘାତ ବିଶିଷ୍ଟ ମନୋମିଆଲ। ତାପରେ 3x to the power 3 plus 2x to the power 2 plus x, 3x to the power ବା 3x minus 2। ଏଠାରେ ଏହି ପଲିନୋମିଆଲଟି କଣ ଅଛି ନା 3x to the power 3 plus 2x to the power 2 plus 3x minus 2। ତାହେଲେ ଏଠି ସର୍ବୋଚ୍ଚ ଘାତାଙ୍କ କେତେ ନା ସର୍ବୋଚ୍ଚ ଘାତାଙ୍କ ଏଠି ଅଛି 3। ଏଟା ମୁଁ ସିଷ୍ଟମାଟିକାଲି ଲେଖିଛି, ଟିକେ ଏପଟ ସେପଟ କରି ଲେଖିଦେବା, ଦେଖିବା କେତେ ହଉଛି ନା 3x minus 4x square plus 3। ତାହେଲେ ଏଠି ପିଲାମାନେ ଟିକେ ଦେଖ, ତାହେଲେ ଘାତାଙ୍କ କ୍ରମ ଅନୁସାରେ ସଜା ହେଇକିରି ନାହିଁ। ତେଣୁ ଏଠି ସର୍ବୋଚ୍ଚ ଘାତାଙ୍କ କେତେ? ଚଳରାଶିର ସର୍ବୋଚ୍ଚ ଘାତାଙ୍କ କେତେ ନା ଏଠି ସର୍ବୋଚ୍ଚ ଘାତାଙ୍କ ଏଇ ପଦରେ ଘାତାଙ୍କ ଅଛି 1, ଏ ପଦରେ ଘାତାଙ୍କ ଅଛି 2, ଏ ପଦରେ ଘାତାଙ୍କ ଅଛି 0। କିଛି ନାହିଁ, ଏକ୍ସ ଚଳରାଶି ନାହିଁ ମାନେ ଏଠି କେତେ ନା 0। ଏକ୍ସ ଟୁ ତା ଅର୍ଥ ଏଠି କିଛି ନାହିଁ, x to the power 0 ର ମିନ୍ସ X to the power 0 means କେତେ ନା 1। ତେଣୁ ତା ମାନେ ଏଠି 1 ସହିତ 3 ଯାହା, 3 ଇଣ୍ଟୁ 1 ସେୟା। ତେଣୁ 1 ଜାଗାରେ x to the power 0 ଲେଖିଦେଲେ ତାହା 0 ଘାତ ବିଶିଷ୍ଟ ମନୋମିଆଲ। ତା ଅର୍ଥ ତେଣୁ ଏଠି ଆମର କେତେ ଅଛି ନା ଏ ପଦରେ x ର ଘାତ 1, ଏ ପଦରେ x ର ଘାତ 2, ଏ ପଦରେ x ର ଘାତ 0। ତାହେଲେ ଏଠି ସର୍ବୋଚ୍ଚ ଘାତାଙ୍କ କେତେ ନା 2। ଠିକ ଅଛି ପିଲାମାନେ, ତାହେଲେ ଆମର ଦୁଇ ଘାତ, ଏହାକୁ ଆମେ କହିପାରିବା କଣ ନା ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ। କିନ୍ତୁ ପଦ କେତୋଟି ଅଛି ନା ତିନି ପଦ। ତାହେଲେ ଆମେ ଏହାକୁ କହିପାରିବା ଦୁଇ ଘାତ ବିଶିଷ୍ଟ ତିନି ପଦୀ ପଲିନୋମିଆଲ। ଠିକ ଅଛି। କିନ୍ତୁ ଏଠାରେ କେତେ ଅଛି? ଘାତାଙ୍କ 3, କିନ୍ତୁ ପଦ ସଂଖ୍ୟା 4, 1, 2, 3, 4। ତାହେଲେ ଆମେ ଏଠି କହିପାରିବା ତିନି ଘାତ ବିଶିଷ୍ଟ ଚାରି ପଦୀ ପଲିନୋମିଆଲ। ଠିକ ଅଛି। କିନ୍ତୁ ଏଠାରେ ସର୍ବୋଚ୍ଚ ଘାତାଙ୍କ କେତେ ଅଛି ନା 2, କିନ୍ତୁ ପଦ ସଂଖ୍ୟା 1, 2, 3। ତାହେଲେ ଏଠି ଆମେ କହିପାରିବା ଦୁଇ ଘାତ ବିଶିଷ୍ଟ ତିନି ପଦୀ ପଲିନୋମିଆଲ। ତାହେଲେ ଠିକ ଅଛି। ତେଣୁ ଏଠାରେ ଆମେ ବିଭିନ୍ନ ପ୍ରକାରର ପଲିନୋମିଆଲ ଜାଣିଲେ। ତେଣୁ ଏକ ପଦ ବିଶିଷ୍ଟ ପଲିନୋମିଆଲ, ଦୁଇ ପଦ ବିଶିଷ୍ଟ ପଲିନୋମିଆଲ, ତିନି ପଦ ବିଶିଷ୍ଟ ପଲିନୋମିଆଲ, ଚାରି ପଦ ବିଶିଷ୍ଟ ପଲିନୋମିଆଲ। କିନ୍ତୁ କୋଶ୍ଚିନ୍ ଯଦି ଥିବ ଏକ ଘାତ ବିଶିଷ୍ଟ ଦୁଇ ପଦୀ ପଲିନୋମିଆଲ ବା ଦୁଇ ଘାତ ବିଶିଷ୍ଟ ତିନି ପଦୀ ପଲିନୋମିଆଲ ବା ତିନି ଘାତ ବିଶିଷ୍ଟ ଚାରି ପଦୀ ପଲିନୋମିଆଲ ବା ଚାରି ଘାତ ବିଶିଷ୍ଟ ଦୁଇ ପଦୀ ପଲିନୋମିଆଲ। ସପୋଜ ଆମେ କୋଶ୍ଚିନ୍ ଅଛି ଚାରି ଘାତ ବିଶିଷ୍ଟ ଦୁଇ ପଦୀ ପଲିନୋମିଆଲ। ତାହେଲେ ଚାରି ଘାତ ମିନ୍ସ, ମନେ ରଖ ପିଲାମାନେ, ସର୍ବୋଚ୍ଚ ଘାତାଙ୍କ ଆମର କେତେ ହବ ନା ଚାରି ଘାତ। ଚାରି ଘାତ ଦୁଇ ପଦୀ ମିନ୍ସ ଦିଟା ପଦ ରହିବ, ଘାତ ହବ ଚାରି। ତାହେଲେ କେତେ ହେଇଯିବ? ମନେକର ଆମେ ଯେକୌଣସି ନମ୍ବର ନେଇଯିବା, 3 x to the power 4, ଚାରି ଘାତ, ପୁଣି କହିଛି ଦୁଇ ପଦୀ, 3 x to the power 4 plus 5 କେତେ ହେଲା ନା ଚାରି ଘାତ ବିଶିଷ୍ଟ ଦୁଇ ପଦୀ। ଇଏ ଗୋଟେ ପଦ, ଇଏ ଗୋଟେ ପଦ। ପିଲାମାନେ ଟିକେ କନଫ୍ୟୁଜ ହଉଥିବ। ଆମେ ଏଠି ଯୋଉ 3 x to the power 4, ଗୁଣନ କ୍ଷେତ୍ରରେ ପଦ ସଂଖ୍ୟା କାଉଣ୍ଟ କରାଯାଏ ନାହିଁ। ଗୁଣନ ଆଉ ହରଣ କ୍ଷେତ୍ରରେ ପଦ ସଂଖ୍ୟା ସବୁବେଳେ ଏକ। ମୁଁ କହିବି 3 into x to the power 2 divided by 5, ଏଥିରେ କେତୋଟି ପଦ ଅଛି? ପିଲାମାନେ କନଫ୍ୟୁଜ ହୁଅନ୍ତି ସବୁବେଳେ। ପ୍ରାୟ ସପ୍ତମ ଶ୍ରେଣୀ ପିଲାମାନେ ବା ଯୋଉମାନେ ନ ବୁଝିଥିବେ, ସେମାନେ କହିବେ ଏଥିରେ ତିନୋଟି ପଦ ଅଛି। ନା, ଏଥିରେ ଓନ୍ଲି ଏ ଗୋଟିଏ ପଦ, ଏକ ପଦ। କାହିଁକି ନା ଏଇଟା ଏଇ ଟାଇପର 3 x square by 5, 3 into x square divided by 5। ତାହେଲେ ଏଇଟା କେତେ ହେଇଯିବ ନା 3 x square by 5। ଗୁଣନ ଆଉ ହରଣ କ୍ଷେତ୍ରରେ ଆମର ପଦ ସଂଖ୍ୟା କାଉଣ୍ଟ କରାଯାଏ ନାହିଁ, ଓନ୍ଲି ଯୋଗ ବିୟୋଗ। ଠିକ ଅଛି। ତେଣୁ ଯୋଗ ବିୟୋଗ କ୍ଷେତ୍ରରେ ଆମେ ପଦ ସଂଖ୍ୟା କାଉଣ୍ଟ କରିବା। ତେଣୁ ଯୋଗ ବିୟୋଗ କ୍ଷେତ୍ରରେ ଯେତୋଟି ପଦ ଥିବ, ଆମେ ସେଇ ଅନୁସାରେ ପଦ ସଂଖ୍ୟା କାଉଣ୍ଟ କରି ଲେଖିବା ବା ପ୍ରଶ୍ନର ଉତ୍ତର ଦେବା। ଠିକ ଅଛି। ତେଣୁ ଇଏ ଗଲା ଆମର ପଦ ସଂଖ୍ୟା ବା ଘାତ। ତାପରେ ଆସିବା ସଦୃଶ ପଦ। ମନୋମିଆଲ ଗୁଡିକରେ ସଦୃଶ ପଦ। ତେଣୁ ସଦୃଶ ପଦ କଣ ନା ସଦୃଶ ପଦ ହେଉଛି ଆମର ଯଦି ଘାତାଙ୍କ ସମାନ ଥିବ। ଯେଉଁ ମନୋମିଆଲର ଘାତାଙ୍କ ସମାନ ଥିବ, ତାହାକୁ ଆମେ ସଦୃଶ ପଦ କହିବା। ତେଣୁ ଆମର ସବୁବେଳେ ସଦୃଶ ପଦ ମଧ୍ୟରେ ଆମେ ଯୋଗ ବିୟୋଗ କରିପାରିବା ବା ଯାହା ଯୋଗ ବିୟୋଗ ଆମେ କରିପାରିବା ବା ଏକାଠି ଲେଖିପାରିବା। ଅର୍ଥ ସପୋଜ ମୁଁ କହିବି 4 x square, 4 x square, 2 x 9 ବା 7 x to the power 3, 9 x, 10 x square, 4 x to the power 4, 5। ଏଥିରେ ସଦୃଶ ମନୋମିଆଲ କିଏ ବା ସଦୃଶ ପଦ ଆମେ କାହାକୁ କହିବା? ଏହା ଆମେ ସପ୍ତମ ଶ୍ରେଣୀରେ ପଢିକିରି ଆସିଛେ। ତେଣୁ ସଦୃଶ ପଦ ଯାହାର ଘାତାଙ୍କ ସମାନ। ତେଣୁ ଏଠି x to the power 2, ଘାତାଙ୍କ 2। ଆଉ କୋଉଠି ଘାତାଙ୍କ 2 ଅଛି ନା ଏଠି। ତାହେଲେ 4 x to the power 2 ର ସଦୃଶ 10 x to the power 2। 2 x, 2 x ର ସଦୃଶ 9 x। ଏଠି x to the power x ର ଘାତାଙ୍କ 1, ଏଠି ବି x ର ଘାତାଙ୍କ 1, ତାହେଲେ 9 x। 7 x to the power 3, ଏଠି ଆଉ x to the power 3 କୋଉଠି ନାହିଁ, ତେଣୁ ଏହାର ସଦୃଶ ନାହିଁ।
ତାପରେ ପୁଣି 9x, 9x ତ 2x ହେଇଯାଇଛି। ତାପରେ 10x square, 10x square ର ସଦୃଶ କିଏ ନା ଏଠି 4x square ଆମର ଏଠି ହେଇଯାଇଛି, 4x square, 10x square। ତାପରେ 4x to the power 4, ଏଠି ଆଉ କୋଉଠି ଆମର x to the power 4 ବୋଲି ନାହିଁ, ଘାତାଙ୍କ କୋଉଠି 4 ନାହିଁ। ଏଠି ବି 5 ଅଛି, ଆଉ ଘାତାଙ୍କ x to the power 0 କୋଉଠି ନାହିଁ ବା କେବଳ ନମ୍ବର କେଉଁଠି ନାହିଁ। ଯେକୌଣସି ଏନି ନମ୍ବର, ଯେକୌଣସି ନମ୍ବର, ସେଥିରେ ଘାତାଙ୍କ ହଉଛି 0। ମନେକର ଆମେ କହିବା 10, କେବଳ 10, 10 ର ଏଠି ଘାତାଙ୍କ କେତେ ନା ଆମେ କହିବା 0 ଘାତ ବିଶିଷ୍ଟ ମନୋମିଆଲ, ବା 15 ବା -11 ବା -5। ଏଠି ଆମର ଘାତାଙ୍କ ସବୁ କ୍ଷେତ୍ରରେ ଘାତାଙ୍କ 0, ଅର୍ଥ ଯେକୌଣସି ନମ୍ବରର ଘାତାଙ୍କ 0। ଯଦି ଚଳରାଶି ରହିଲା, କିଛି ଘାତ ନାହିଁ, ତାହେଲେ ସେଠି ଘାତାଙ୍କ 1। ଆଉ ଯାହା ଉପରେ ଥିବ ତାକୁ ଦେଖିକିରି ଆମେ କହିପାରିବା 2 ଘାତ ବା 3 ଘାତ ବା 4 ଘାତ ବା 5 ଘାତ ଇତ୍ୟାଦି ଇତ୍ୟାଦି। ତେଣୁ ସଦୃଶ ମନୋମିଆଲ ବା କାହାକୁ କହିବା? ସପୋଜ ମୁଁ ଏଠି ଲେଖିଦେଲି 2x to the power 3, 2x to the power 2, 4x plus 3x minus 1। ତାହେଲେ ଏଠାରେ ଆମର ଏହା କେତେ ପଦ ବିଶିଷ୍ଟ ପଲିନୋମିଆଲ ଓ କେତେ ଘାତ ବିଶିଷ୍ଟ ପଲିନୋମିଆଲ? ଏଠାରେ ଯେହେତୁ ସର୍ବୋଚ୍ଚ ଘାତାଙ୍କ ଅଛି 2, ତାହେଲେ ଫାଷ୍ଟ ଆମେ କହିବା ଏହା 2 ଘାତ ବିଶିଷ୍ଟ ପଲିନୋମିଆଲ। ପୁଣି ଏଠାରେ କଣ ଅଛି ନା ଏଠି 4x ଅଛି, ଏଠି 3x ଅଛି। ଆମେ ଏହାକୁ କାଉଣ୍ଟ କରିପାରିବା ନାହିଁ ଯେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ ବୋଲି ଏମିତି କହିପାରିବା ନାହିଁ, କାରଣ ଏଠି ସଦୃଶ ପଦ ଅଛି। ଏଇ ଦିଟା ସଦୃଶ ପଦକୁ ଆମେ ସବୁବେଳେ ମିଶେଇକିରି ବା ଫେଡ଼ିକିରି ଲେଖିବା, ଯଦିଓ ବି ଅଲଗା ଅଲଗା। ଏଠି 4x ଆଉ 3x ସହିତ ମିଶିକିରି ଅଛି, ଯେହେତୁ ସଦୃଶ ପଦ, ତେଣୁ ଏହାର ଆମେ ଯୋଗଫଳ ନିର୍ଣ୍ଣୟ କରିପାରିବା। ତେଣୁ ଆମେ ଏହାକୁ କହିପାରିବା କେତେ ନା 2x square plus 7x minus 1। ତାହେଲେ ଏଠି ଆମେ ଏହାକୁ ଚାରି ପଦ ବିଶିଷ୍ଟ ପଲିନୋମିଆଲ ନ କହିକିରି ଏହାକୁ ତିନି ପଦ ବିଶିଷ୍ଟ ପଲିନୋମିଆଲ କହିଲେ ଏହା ଠିକ ହବ। ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ କେବଳ ଆମେ ଯୋଗ ବା ବିୟୋଗ କ୍ଷେତ୍ରରେ ଆମେ କଣ କରିବା ନା ଆମେ ସଦୃଶ ମନୋମିଆଲକୁ ଏକାଠି କରି ଲେଖିପାରିବା। ଦିଟା ଯାକ ଯଦି ଅଲଗା ଅଲଗା ଥିବ, ତାକୁ ଆମେ ଏକାଠି କରି କାଉଣ୍ଟ କରିକିରି ଲେଖିବା ପଦ ସଂଖ୍ୟା। ତାହେଲେ ଏଠି ଆମେ ଜାଣିଲେ କଣ ନା ସଦୃଶ ପଦ। ପିଲାମାନେ, ଏହାର ନେକ୍ସଟ ଭିଡିଓରେ ମୁଁ ଏହାର ଅନୁଶୀଳନୀ ବୁଝେଇବି। ଅନୁଶୀଳନୀ ଆମର କଣ ଅଛି ନା ଏଇଟା ଚାପ୍ଟର 3 ହେଲେ ଚାପ୍ଟର 3.A, 3.A ଅନୁଶୀଳନୀ ମୁଁ ଏହାର ପର ଭିଡିଓରେ ବୁଝେଇବି। ତେଣୁ ଯଦି କାହାର ଡାଉଟ ଥାଏ, ମୁଁ ଯେତେବେଳେ ପର ଭିଡିଓ ଛାଡ଼ିବି, ତୁମେମାନେ ଦେଖି ବୁଝିପାରିବ। ତେଣୁ ବର୍ତ୍ତମାନ ଆମେ କେବଳ ଜାଣିଲେ ବୀଜଗାଣିତୀୟ ପରିପ୍ରକାଶ କଣ, ଆଉ ପଲିନୋମିଆଲ କଣ, ମନୋମିଆଲ କଣ, ମନୋମିଆଲର ସହଗ କଣ, ସଦୃଶ ମନୋମିଆଲ କଣ। ତେଣୁ ବର୍ତ୍ତମାନ ଆମେ ଟିକେ ଯୋଗ ବିଷୟରେ ଧାରଣା କରିବା। ସପୋଜ ଅଛି 3x plus 5x। ଆମେ ଏହାକୁ କେତେ ବୋଲି ଲେଖିପାରିବା ନା 3x plus 5x ଆମେ କହିପାରିବା 3 plus 5x equal to 8x ବା 5y minus 7y। ଆମେ ଏହାକୁ କେତେ ବୋଲି କହିପାରିବା ନା 5y minus, ଯେତେବେଳେ ସଦୃଶ ପଦ ଏକାଠି ହେଇକିରି ଥିବ, ଆମେ ତାକୁ ତାର ମୂଲ୍ୟ ନିର୍ଣ୍ଣୟ କରି ଆମେ ଲେଖିଦବା। ତେଣୁ 5y minus 7y ଆମେ କହିପାରିବା 5 minus 7 y equal to 5 minus 7 equal to minus 2 into y ବା 2y। ଠିକ ଅଛି ପିଲାମାନେ, ଯଦି ଏମିତି ଥିବ 3x plus 2x plus x equal to 3x plus 2x equal plus x equal to, ଆମେ ଏଠି କହିପାରିବା 3x plus 2x 5x, 5x plus x 6x। Direct ଆମେ 6x ଲେଖିପାରିବା, ନଚେତ ଆମେ ଏପରି ବି କରିପାରିବା ବଣ୍ଟନ ନିୟମ ପ୍ରୟୋଗ କରି 3 plus 2 plus 1 whole into x equal to 5x। ଠିକ ଅଛି ପିଲାମାନେ, ଏହା ହିଁ ଥିଲା ଆମର ଆଜିର କାର୍ଯ୍ୟକ୍ରମ। ତେଣୁ କଣ ନା ଯୋଗ ବିୟୋଗ କ୍ଷେତ୍ରରେ ଆମର 3x plus 5x ଯଦି ଅଛି, ଆମେ ଡାଇରେକ୍ଟ ଲେଖିପାରିବା 3x plus 5x equal to 8x ବା ବଣ୍ଟନ ନିୟମ ପ୍ରୟୋଗ କରି 3 plus 5 whole into x equal to 8x। ତ 5y minus 7y, 5 minus 7 whole bracket y equal to minus 2y। ଅର୍ଥ ଏଠି ଆମେ କଣ କରୁଛେ ନା, ଯେହେତୁ ଏଠି y ଅଛି, ଏଠି y ଅଛି, y ଟାକୁ ଆମେ କମନ ନେଇଗଲେ ବାହାରକୁ, ଯାହାକି ଏଠାରେ ଆମେ ବଣ୍ଟନ ନିୟମ ପ୍ରୟୋଗ କଲେ। ଏଠି ବି ସେମିତି 3x plus 2x plus x, ଆମେ ତିନିଟା ଯାକ ଏକା ବେଳକୁ ମିଶେଇ ପାରିବା। 3x plus 2x 5x plus x equal to 6x। 6x ବି ଆମେ ଡାଇରେକ୍ଟ ଲେଖିପାରିବା, ଏଠି 6x ଲେଖିପାରିବା। ନଚେତ୍ ଆମେ 3 plus 2 plus 1 ନେଇକିରି ତିନିଟା ଯାକ ମିଶେଇକି ଲେଖିଲେ ହୋଲ ବ୍ରାକେଟ x। ଅର୍ଥ ଏଠି x ଅଛି, ଏଠି x ଅଛି, ଏଠି ବି x ଅଛି। X ଆମେ ବାହାରକୁ ନେଇଗଲେ ତ 3 2 5 1 6, 6x। ତେଣୁ ପିଲାମାନେ, ଏହା ହିଁ ଆଜିର କାର୍ଯ୍ୟକ୍ରମ ଆମର ଥିଲା, ଯାହାକି ପଲିନୋମିଆଲର ସଂଜ୍ଞା କଣ, ପଦ କଣ, ଘାତ କଣ, ମନୋମିଆଲର ସହଗ କଣ, ସଦୃଶ ମନୋମିଆଲ କଣ, ପୁଣି ପଲିନୋମିଆଲର ଯୋଗ ଓ ବିୟୋଗ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ପରେ ଦେଖା ହେବା ନେକ୍ସଟ ଭିଡିଓରେ। Thank you, bye bye.